ସମସ୍ତଙ୍କୁ ମୋର ନମସ୍କାର। ଆଜି ନୂଆପାଟଣା 1 ନମ୍ବର ତନ୍ତୁବାୟ ସମିତିର ହୀରକ ଜୟନ୍ତୀ ପାଳନ ଅବସରରେ ଉପସ୍ଥିତ ଆପଣମାନଙ୍କର ବିଧାୟକ ତଥା ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯୁଗ୍ମ ନିର୍ଦ୍ଦେଶକ ଦେବଜିତ ନନ୍ଦୀ, ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥି, ବିଡିଓ ମହାଶୟ, ଉପସ୍ଥିତ ସମସ୍ତ ନୂଆପାଟଣା ଗାଁ 1 ନମ୍ବର ତନ୍ତୁବାୟ ସମିତିର ସମସ୍ତ ସଦସ୍ୟ ତଥା ଅଞ୍ଚଳବାସୀ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମୋର ନମସ୍କାର। ଯେଉଁ ଖଣ୍ଡୁଆ ପାଟ ଜଗତର ନାଥ ଜଗନ୍ନାଥଙ୍କର ତାଙ୍କର ଦେହରେ ଲାଗିଛି, ସେହି ଗାଁ ହେଉଛି ନୂଆପାଟଣା। ଶ୍ରୀମନ୍ଦିରର ଖଣ୍ଡୁଆ ପାଟ ପ୍ରଚଳିତ ହେବାଠାରୁ ନୂଆପାଟଣାର ବୁଣାକାର ଆଜି ଯାଏ ନିରନ୍ତର ଖଣ୍ଡୁଆ ପାଟ ଯୋଗାଇ ଦେଇ ଆସୁଛି। ଖଣ୍ଡୁଆ ପାଟ ଦେହରେ ଗୀତ ଗୋବିନ୍ଦର ସ୍ପର୍ଶ ଏହା ଆହୁରି ଶୋଭାବର୍ଦ୍ଧିତ କରିଥାଏ। ଖଣ୍ଡୁଆ ଦେହରେ ଗୀତା ଗୋବିନ୍ଦର ଅକ୍ଷର ଗୁଡ଼ିକ ଦେଖିଲେ ଯେତିକି ତୃପ୍ତି ଅନୁଭବ ହୋଇଥାଏ, ତାଠାରୁ ଅଧିକ ବିସ୍ମିତ ଲାଗେ କାରିଗର ହାତ ସ୍ପର୍ଶର କୁହୁକକୁ ଦେଖି। ମନର ଭାବନା ଆସେ କିପରି କାରିଗର ଏପରି ସୁନ୍ଦର ଗଢ଼ିଛି। ଧନ୍ୟ ସେ କାରିଗର। ସେହିପରି ଶିଳ୍ପୀ ହେଉଛନ୍ତି ସୁଦାମ ଚରଣ ଗୁଣ। ଏହି ନୂଆପାଟଣା 1 ନମ୍ବର ତନ୍ତୁବାୟର ବୁଣାକାର ସବୁଠାରୁ ଗୌରବ ଆଉ ଆମର ବିଶ୍ୱବିଖ୍ୟାତ ହେଇପାରିଛନ୍ତି। ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଖଣ୍ଡୁଆପାଟର ଗୀତ ଗୋବିନ୍ଦକୁ ଲେଖି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି, ଏହି ଖଣ୍ଡୁଆର ଏନ୍ତୁଡ଼ିଶାଳ ନୂଆପାଟଣା ଭୂଇଁରେ ପାଦ ଦେଇକରି ମୁଁ ଆଜି ବହୁତ ଗର୍ବିତ ଅନୁଭବ କରୁଛି। ମୋର ସୌଭାଗ୍ୟ ଯେ ଖଣ୍ଡୁଆକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିବା ଅନ୍ୟାନ୍ୟ ପ୍ରତିଭା ସ୍ୱର୍ଗତ ଅର୍ଜୁନ ସୁବୁଦ୍ଧିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପ୍ରାଙ୍ଗଣରେ ଆଜି ମୁଁ ଆପଣମାନଙ୍କ ପାଖରେ ଠିଆ ହୋଇପାରିଛି। ଏ ହେଉଛି ଅଞ୍ଚଳର ସର୍ବପ୍ରଥମ ସମିତି, ଯାହା 1948 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଆଜି 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରାଯାଉଛି। ସ୍ୱର୍ଗତ ଅର୍ଜୁନ ସୁବୁଦ୍ଧିଙ୍କ ଅମ୍ଳାନ ପ୍ରତିଭା, ଯାହାଙ୍କର ଅନ୍ତର ସବୁବେଳେ ବୁଣାକାରମାନଙ୍କ ପାଇଁ କାନ୍ଦୁଥିଲା, ତାଙ୍କର ପ୍ରଚେଷ୍ଟାରେ ତନ୍ତୁବାୟ କ୍ଷେତ୍ରରେ ଲଗାଯାଇଥିବା ଏହି ସମିତି ରୂପକ ଚାରାଟି ଆଜି ମହାଦ୍ରୁମରେ ପରିଣତ ହୋଇଛି। ଏହି ସମିତିର ନାମ ସର୍ବତ୍ର ଶୁଭୁଛି ଏବଂ ଏହାର ବୁଣାକାର ଭାଇମାନେ ଜାତୀୟ ଓ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇପାରିଛନ୍ତି। ଏହି ସମିତିର ବୁଣାକାର ଅର୍ଜୁନ ପାଲ, ଯିଏ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଶିଳ୍ପୀ ମହାସଂଘର ସଦସ୍ୟ, ଏହା ଏ ସମିତି ପାଇଁ ଗୌରବ। ଏପରି ଏକ ନିକଟ ଅତୀତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତର ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଇଁ ଉପହାର ସ୍ୱରୂପ ଏକ ଶାଢ଼ୀ ପ୍ରଦାନ କରିଥିଲେ। ଏଥିପାଇଁ ଓଡ଼ିଶାର ବହୁ ଶାଢ଼ୀ ଆସିଥିଲେ ମଧ୍ୟ ଗୋଟିଏ ଶାଢ଼ୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପସନ୍ଦ ହେଇଥିଲା ଏବଂ ସେହି ଶାଢ଼ୀ ହେଉଛି ଏହି ସମିତି ବୁଣାକାର ଦ୍ୱାରା ନିର୍ମିତ। ବୁଣାକାର ହେଉଛନ୍ତି ଶ୍ରୀଯୁକ୍ତ ଅର୍ଜୁନ ପାଲ, ଯାହାଙ୍କ ପାଇଁ ଏ ସମିତି, ଆମ ଓଡ଼ିଶା ମାଟି ତାଙ୍କ ପାଇଁ ଗର୍ବିତ। ଆଉ ଗୋଟେ କଥା, ରାକ୍ଷୀ ପୂର୍ଣ୍ଣିମା ଦିନ କେନ୍ଦ୍ରାପଡ଼ା ଶ୍ରୀ ବଳଦେବ ଜୀଉଙ୍କଠାରେ ଲାଗି ହୋଇଥିବା ଅହିଂସା ସୂତାର ଖଣ୍ଡୁଆ ପାଟ ଅତ୍ୟନ୍ତ ଚିତ୍ତାକର୍ଷକ, ଯାହାକି ଏ ସମିତିର ବୁଣାକାରମାନଙ୍କ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଏଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆପଣଙ୍କ ନିକଟରେ ମୁଁ ଆପଣଙ୍କର ନିମନ୍ତ୍ରଣରେ, ରାଜା ଭାଇଙ୍କ ନିମନ୍ତ୍ରଣରେ ଆଜି ଆପଣଙ୍କ ଏଇ ନୂଆପାଟଣା ସ୍ଥାନରେ ଆପଣଙ୍କ ସାଙ୍ଗରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ଅଞ୍ଚଳର ବାନ୍ଧକଳା, ଖଣ୍ଡୁଆ ପାଟ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏ ଅଞ୍ଚଳରେ ଗଢ଼ି ଉଠିଥିବା ସମିତି ଗୁଡ଼ିକ ବୟନ ଶିଳ୍ପ ଆକାଶର ଗୋଟିଏ ଗୋଟିଏ ତାରା ସଦୃଶ। ଏହି ନୂଆପାଟଣା 1 ନମ୍ବର ତନ୍ତୁବାୟ ସହଯୋଗ ସମିତି ଆକାଶର ଧ୍ରୁବ ତାରା ଯେ ନୂଆପାଟଣାକୁ ବାଟ ଦେଖାଉଛି ଏବଂ ଭବିଷ୍ୟତରେ ମଧ୍ୟ ବାଟ ଦେଖାଇବ।
ମୁଁ ସର୍ବଶେଷରେ ଏହି ନୂଆପାଟଣା ଗ୍ରାମକୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆପାଟଣା।